अब पूरा देश कह रहा है, 4 जून को 400 पार।
4 ଜୁନରେ 400 ପାର। ଆନ୍ଧ୍ରପ୍ରଦେଶରୁ ଏନ୍ଡିଏର ନିର୍ବାଚନୀ ପ୍ରଚାର ଆରମ୍ଭ। ଚନ୍ଦ୍ରବାବୁ ନାଇଡୁ, ନରେନ୍ଦ୍ର ମୋଦି, ପବନ କଲ୍ୟାଣ ଗୋଟିଏ ମଞ୍ଚରେ ଏକାଠି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ସିଧା ସିଧା ଟାର୍ଗେଟ। ଯେବେ ଇଣ୍ଡିଆ ମେଣ୍ଟରେ ଫାଟ ଦେଖାଯାଉଛି, ସେବେ ଏନ୍ଡିଏର ଶକ୍ତି ବଢ଼ିବାରେ ଲାଗିଛି। ତେବେ ଶନିବାର ନିର୍ବାଚନ ତାରିଖ ଆସିବା ପରେ ଏନ୍ଡିଏର ସାଧାରଣ ସଭା ରବିବାର ଦିନ ଆନ୍ଧ୍ରପ୍ରଦେଶର ପଲନାଡୁରେ ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରବାବୁ ନାଇଡୁ, ନରେନ୍ଦ୍ର ମୋଦି, ପବନ କଲ୍ୟାଣ ଗୋଟିଏ ମଞ୍ଚରେ ଏକାଠି ହୋଇ ଦିନକୁ ଦିନ ଏନ୍ଡିଏ ସଶକ୍ତ ହେଉଥିବାର ସୂଚନା ଦେଇଥିଲେ। ତେବେ ଆନ୍ଧ୍ରପ୍ରଦେଶରେ ଜନସେନା ଏବଂ ଟିଡିପି ଏନ୍ଡିଏରେ ସାମିଲ ହୋଇଛି। ଆନ୍ଧ୍ରପ୍ରଦେଶରେ ବିଜେପି ଲୋକସଭାରେ 6 ଏବଂ ବିଧାନସଭାରେ 10 ଆସନରେ ନିର୍ବାଚନ ଲଢ଼ିବ। ସେହିପରି ଟିଡିପି 17 ଲୋକସଭା, 144 ବିଧାନସଭା, ଜନସେନା 2 ଲୋକସଭା ଏବଂ 21 ବିଧାନସଭା।